କାଲିଠୁ ଗଡ଼ିବନି ଘରୋଇ ବସ୍। ସିଏମ୍ଓ ସହିତ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ଆଲୋଚନାରୁ ବାହାରିଲା ନାହିଁ ନିଷ୍କର୍ଷ। ମାଲିକ ସଂଘ କହିଲା, ଆମେ ଦେଇଛୁ ପ୍ରସ୍ତାବ। ଲକ୍ଷ୍ମୀ ବସ୍ ବ୍ଲକରୁ ଜିଲ୍ଲାକୁ ନ ଚଳାଇବା ପାଇଁ ଦାବି। ସନ୍ଧ୍ୟାରେ ଧର୍ମଘଟ ନେଇ ମାଲିକ ସଂଘର ବୈଠକ। କ୍ୟାପିଟାଲ ହସ୍ପିଟାଲରେ ହେବ ନାର୍କୋ ଆନାଲିସିସ୍ ଟେଷ୍ଟ। ଆସନ୍ତା ମାସରୁ ଆରମ୍ଭ କରିବାକୁ ପ୍ରସ୍ତୁତି। ରାଜ୍ୟ ଫରେନ୍ସିକ୍ ଲ୍ୟାବ୍କୁ ଆସିଛି ଆବଶ୍ୟକୀୟ ସମସ୍ତ ଉପକରଣ। ଆନାସ୍ଥେସିଆ ଏବଂ ମାନସିକ ରୋଗ ବିଶେଷଜ୍ଞଙ୍କୁ ଦିଆଯାଉଛି ତାଲିମ। ବର୍ଷାରେ ଭିଜିବ ଦଶହରା ଏବଂ ଭସାଣ। 24 ଏବଂ 25 ତାରିଖରେ ରାଜ୍ୟରେ ବର୍ଷା ସମ୍ଭାବନା। 24ରେ ହାଲୁକା ଏବଂ 25ରେ ବଢ଼ିବ ବର୍ଷାର ପରିମାଣ। ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ 21ରେ ଲଘୁଚାପ ଏବଂ 23ରେ ହେବ ଅଧିକ ଘନୀଭୂତ। ନୀଳଗିରି ନରସିଂହପୁର ପଞ୍ଚାୟତରେ ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣରେ 3 ଗୁରୁତର। ସଙ୍କଟାପନ୍ନ ଅବସ୍ଥାରେ ବାପା, ମା, ପୁଅ ହସ୍ପିଟାଲରେ ଭର୍ତ୍ତି। ଜଳିଯାଇଥିବା ଘର ଭିତରେ ବାଣ ରହିଥିବା ସୂଚନା। ଗୁଜରାଟ ସୁରତରେ 6 ଜଣ ଶିଶୁଙ୍କ ପାଇଁ ଭଗବାନ ସାଜିଲା 4 ଦିନର ଶିଶୁ। ମୃତ୍ୟୁ ପୂର୍ବରୁ ନବଜାତର ଅଙ୍ଗଦାନ ଯୋଗୁଁ ନୂଆ ଜୀବନ ପାଇଲେ 6 ଜଣ। କୁନି ପିଲାଟି ଜନ୍ମ ହେବା ବେଳେ ବ୍ରେନ୍ଡେଡ୍ ଘୋଷଣା କରିଥିଲେ ଡାକ୍ତର। ଓଡ଼ିଶାର ନୂଆ ରାଜ୍ୟପାଳ ରଘୁବର ଦାସ ନୂଆ ନିଯୁକ୍ତି ପରେ ବଡ଼ ଭଉଣୀଙ୍କର ପାଦ ଛୁଇଁ ନେଲେ ଆଶୀର୍ବାଦ। ଶ୍ରମିକରୁ ରାଜ୍ୟପାଳ କରିଥିବାରୁ ବିଜେପି କେନ୍ଦ୍ରୀୟ ନେତୃତ୍ୱଙ୍କୁ ଜଣାଇଲେ କୃତଜ୍ଞତା। ସାଉଥ୍ ଷ୍ଟାର ବିଜୟଙ୍କର ନୂଆ ଫିଲ୍ମ ଲିଓକୁ ନେଇ ଜୋରଦାର କ୍ରେଜ୍। ମୁଭି ଦେଖିବାକୁ ଗୋଟିଏ ଟିକେଟକୁ 1,10,001 ଟଙ୍କା ଦେଇ କିଣିଲେ ଫ୍ୟାନ୍। ଫିଲ୍ମ ରିଲିଜ୍ ହେବା ପରେ ସବୁଠି ପ୍ରଶଂସକଙ୍କ ସେଲିବ୍ରେସନ। ବିଶ୍ୱକପ୍ କ୍ରିକେଟ, ପୁଣେରେ ଭାରତ ବାଂଲାଦେଶ ଟକ୍କର। ଟସ୍ ଜିତି ବାଂଲାଦେଶର ପ୍ରଥମେ ବ୍ୟାଟିଂ। ଚୂଡ଼ାନ୍ତ ଭାରତ ଏକାଦଶର ଅପରିବର୍ତ୍ତିତ। ଆହତ ଯୋଗୁଁ ଖେଳିବେ ନାହିଁ ବାଂଲାଦେଶ ଅଧିନାୟକ ସାକିବ। ସାକିବଙ୍କ ସ୍ଥାନରେ ନେତୃତ୍ୱ ନେବେ ନଜମୁଲ ଶାଣ୍ଟୋ।